ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ସ୍ୱାସ୍ଥ୍ୟକର ଏବଂ ସ୍ୱାଦିଷ୍ଟ ବ୍ରେକଫାଷ୍ଟ ରେସିପି, ଯାହା ଆପଣ ଘରେ କମ୍ ସମୟରେ ସୁଜି ଆଉ ମାଣ୍ଡିଆ ଚୁନା ବା ରାଗି ପାଉଡ଼ରର କମ୍ବିନେସନରେ ଆଳୁ ମସଲା ଷ୍ଟଫିଂ ଦେଇ ବନେଇ ପାରିବେ। ଏହା ବହୁତ ଶୀଘ୍ର ଆଉ ବହୁତ ଟେଷ୍ଟି। ଏହା ଗୋଟିଏ ସ୍ୱାସ୍ଥ୍ୟକର ଏବଂ ସ୍ୱାଦିଷ୍ଟ ଜଳଖିଆ ରେସିପି, ଯାହା ଆପଣ ବହୁତ କମ୍ ସମୟରେ ପ୍ରସ୍ତୁତ କରି ଖାଇପାରିବେ। ପିଲାଙ୍କୁ ଟିଫିନରେ ବି ଦେଇପାରିବେ ଏବଂ ବ୍ୟାଚଲର ଆଉ ହଷ୍ଟେଲରେ ରହୁଥିବା ପିଲାମାନେ ବି ବହୁତ ଶୀଘ୍ର ବନେଇ ଏହାକୁ ପ୍ରସ୍ତୁତ କରିପାରିବେ। ତାହେଲେ ଆସନ୍ତୁ ଦେଖିବା ଏହି ସୁଜି ଆଉ ରାଗି ପାଉଡ଼ର ବା ମାଣ୍ଡିଆ ଚୁନାରେ ପ୍ରସ୍ତୁତ ଏହି ହେଲ୍ଦି ଆଳୁ ମସଲା ପୁରଦିଆ ଚକୁଳିର ପ୍ରିପାରେସନ୍। ମୁଁ ପ୍ରଥମେ 2 କପ୍ ସୁଜି ନେଇଛି। ସେଥିରେ 3 ଚାମଚ ଅଟା ଦେଲି। ଆପଣ ଘରେ ରୁଟି ବନାଉଥିବା ଅଟା ନେବେ। ସେଇ ଅଟାରୁ ମୁଁ 3 ଚାମଚ ଅଟା ଦେଲି। ତାପରେ ମାଣ୍ଡିଆ ଚୁନା ବା ରାଗି ପାଉଡ଼ର 3 ଚାମଚ ନେଲି। ଅଟା 3 ଚାମଚ ଏବଂ ରାଗି ପାଉଡ଼ର ବି 3 ଚାମଚ ମୁଁ ଦେଇଛି। 2 କପ୍ ସୁଜିରେ ଆପଣ 3 ଚାମଚ ଲେଖାଏଁ ଅଟା ଆଉ ରାଗି ପାଉଡ଼ର ଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। 1 କପ୍ ଦହି ଦେଲି। ତାପରେ ପାଣି ସେଥିରେ ଦେଇ ଭଲ ଭାବେ ମିକ୍ସ କରିବେ। ମୁଁ ପ୍ରଥମେ 1 କପ୍ ଦେଲି ପାଣି, ତାପରେ ଧୀରେ ଧୀରେ ମିକ୍ସ କରିବେ। ପ୍ରାୟ 2ରୁ 3 କପ୍ ଖଣ୍ଡେ ପାଣି ଲାଗିବ। ମୁଁ ଅଳ୍ପ ଅଳ୍ପ କରି ପାଣି ମିକ୍ସ କରିବି। ପୁଣି ଆଉ 1 କପ୍ ପାଣି ଦେଲି। ତାପରେ ଏପରି ଭଲ ଭାବେ ମିକ୍ସ କରିବେ, ଯେପରି ସୁଜିର ଦାନା କିଛି ରହିବ ନାହିଁ। ଭଲ ଭାବେ ରାଗି ପାଉଡ଼ର, ଅଟା ଆଉ ସୁଜିକୁ ମିକ୍ସ କରିବେ।
ଆପଣ ଚାହିଁଲେ ବିନା ରାଗି ପାଉଡ଼ରରେ ବି ଏହି ଚକୁଳି ପ୍ରସ୍ତୁତ କରିପାରିବେ।
ମୁଁ ପ୍ରାୟ 2 କପ୍ ଆଉ ଅଧା କପ୍ ଖଣ୍ଡେ ପାଣି ଦେଲି। ବର୍ତ୍ତମାନ ମୋର ବେଟର ଦେଖନ୍ତୁ, ଏହିପରି ଭାବରେ ପ୍ରସ୍ତୁତ ହୋଇଗଲାଣି। ଏଇ କନସିଷ୍ଟେନ୍ସିରେ ଆପଣ ରଖିବେ। ଭଲ ଭାବେ ମିକ୍ସ କରିବେ, ଯେପରି ସୁଜିର ଦାନା କିଛି ଗୋଟାଳିଆ ରହିବ ନାହିଁ। ଏପରି ମିକ୍ସ କରି ପ୍ରାୟ 5 ମିନିଟ୍ ଖଣ୍ଡେ କଭର କରି ରଖିଦେବେ। ତାପରେ ମୁଁ ନେକ୍ସଟ ଷ୍ଟେପ୍ ପ୍ରିପାରେସନ୍ କରିବି। ମୁଁ ଗୋଟିଏ ଗାଜର, ଗୋଟିଏ ସିମଲା ମିର୍ଚ ଆଉ ଗୋଟିଏ ଟମାଟୋ, ଗୋଟିଏ ପିଆଜକୁ, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି ଆଉ 2ଟି ସିଝା ଆଳୁ ବି ନେଇଛି। ବର୍ତ୍ତମାନ ଏସବୁ ସାମଗ୍ରୀକୁ ମୁଁ ଭଲ ଭାବେ ମିକ୍ସ କରି ଚକଟି ଦେବି। ମୁଁ ପ୍ରଥମେ 2ଟି ଆଳୁକୁ, ବଏଲ୍ ଆଳୁକୁ ଭଲ ଭାବେ ଚକଟି ଦେଲି। ତାପରେ ସେଥିରେ ଟମାଟୋ, ଗୋଟିଏ ଟମାଟୋ, ଗୋଟିଏ କ୍ୟାପ୍ସିକମ୍, ଗାଜର ଗୋଟିଏ ଛୋଟ ଛୋଟ କରି କାଟି ଦେଇଛି, ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି ଆଉ 2ଟି କଞ୍ଚା ଲଙ୍କା ବି। ଏଇ ସବୁତକକୁ ମୁଁ ଭଲ ଭାବେ ମିକ୍ସ କରିଦେବି ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବେ। ଅଳ୍ପ ଟିକେ ଲେମ୍ବୁ ରସ ଦେବେ। ଲେମ୍ବୁ ରସ ଦେଲେ ମସଲାଟି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଗରମ ମସଲା ବା ଜିରା ଧନିଆ ପାଉଡ଼ର ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଅଛି, ଟିକେ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ନଥିଲେ ଆପଣ ଚାଟ୍ ମସଲା ବି ଦେଇପାରିବେ। ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ଦେଇ ଭଲ ଭାବେ ମିକ୍ସ କରିଦେବେ। ଏଇ ଆଳୁ ମସଲାଟି ଚକୁଳି ଭିତରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏପଟେ ଦେଖନ୍ତୁ, ଆମର ବେଟର ମୁଁ 5 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ବର୍ତ୍ତମାନ ବେଟର ଠିକ୍ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ବେଟରକୁ ଏହି କନସିଷ୍ଟେନ୍ସିରେ ପ୍ରିପେୟାର କରିବେ।
ବର୍ତ୍ତମାନ ମୁଁ ତାୱା ଗରମ କଲି ଆଉ ସେଥିରେ ଅଳ୍ପ ଟିକେ ତେଲ ଆପ୍ଲାଏ କଲି। ଅଳ୍ପ ଟିକେ ତେଲ ମାରିଦେବେ, ହାଫ୍ ସ୍ପୁନ୍ ଖଣ୍ଡେ ତେଲ ଚାରିପଟେ ସ୍ପ୍ରେଡ଼୍ କରିଦେବେ। ତାପରେ ଗୋଟିଏ ଡଙ୍କି ବ୍ୟାଟର୍ ନେବେ। ଯେଉଁ ସୁଜି ଆଉ ରାଗି ପାଉଡ଼ର ଆଉ ଅଟାର ବ୍ୟାଟର୍ ବନେଇଥିଲେ, ସେଥିରୁ ମୁଁ ଗୋଟିଏ ଡଙ୍କି ନେଇ ପୁରା ସ୍ପ୍ରେଡ଼୍ କରିଦେଲି ଚାରିପଟେ ଏପରି। ତାପରେ ଆଳୁ ଆଉ ଭେଜିଟେବୁଲ୍ ଯେଉଁ ଷ୍ଟଫିଂ ବନେଇଥିଲି, ସେଥିରୁ ମଝିରେ ଏପରି ଦେଇଦେବେ। ଦେଖନ୍ତୁ, ମସଲା ଟିକେ ଅଧିକା ଦେବେ, ଭଲ ଭାବେ ଚାରିପଟେ ସ୍ପ୍ରେଡ଼୍ କରିଦେବେ। ତାପରେ ପୁଣି ଆଉ ଗୋଟିଏ ଡଙ୍କି ବ୍ୟାଟର୍ ନେଇ ତା ଉପରେ ଏପରି ଚାରିପଟେ ସ୍ପ୍ରେଡ଼୍ କରିବେ, ଯେପରି ମସଲା ଭଲ ଭାବେ କଭର୍ ହେଇଯିବ। ଏପରି ପୁରା କଭର୍ କରି ବ୍ୟାଟର୍କୁ ଦେଇଦେବେ। ତଳେ ବ୍ୟାଟର୍, ତାପରେ ମସଲା, ତାପରେ ପୁଣି ବ୍ୟାଟର୍ ଦେଇ ଢାଙ୍କୁଣୀ କଭର୍ କରି ଗୋଟିଏ ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଢାଙ୍କୁଣୀ ବାହାର କରିଦେଲି। ତାପରେ ଏପରି ଓଲଟାଇ ଦେବେ। ଦେଖନ୍ତୁ, ଆମର ଗୋଟିଏ ପଟ ଚକୁଳି ବହୁତ ବଢ଼ିଆ ହେଇଯାଇଛି। ପୁଣି ଢାଙ୍କୁଣୀ ଦେଇ ଆଉ ଗୋଟିଏ ମିନିଟ୍ ମୁଁ କଭର୍ କରିଦେଲି। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ପୁଣି ଢାଙ୍କୁଣୀ ବାହାର କରି ଓଲଟାଇ ଦେଲି। ଦେଖନ୍ତୁ, ଆମର ଦୁଇ ପଟ ଯାକ ପ୍ରାୟ ସିଝିଗଲାଣି। ଭିତରେ ବି ଆମର ଷ୍ଟଫିଂ ବି ସିଝି ଯାଇଥିବ, ବହୁତ ବଢ଼ିଆ ଦେଖାଯାଉଛି। ଏପରି ଭାବେ ରାଗି ଆଉ ସୁଜିରେ କମ୍ବିନେସନରେ ଆଳୁ ମସଲା ଆଉ ଭେଜିଟେବୁଲ୍ ଦେଇ, ଭେଜିଟେବୁଲ୍ ପୁର ଦେଇ ଏପରି ଚକୁଳି ଆପଣ ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର ମଧ୍ୟ। ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ଏହିପରି ଭାବରେ ମୁଁ ସବୁତକ ବେଟରକୁ ପ୍ରସ୍ତୁତ କରିଦେଲି। ତାପରେ ମଝିରୁ ଏପରି ଦୁଇ ଖଣ୍ଡ କରି କାଟିଦେବେ, ଯାହାଦ୍ୱାରା ଖାଇବାକୁ ସୁବିଧା ହେବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଦେଖନ୍ତୁ, ଆମର ଆଳୁ ମସଲା ଆଉ ଭେଜିଟେବୁଲ୍ ଭିତରେ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏହିପରି ଭାବେ ଆମେ ସବୁତକ ଚକୁଳି ପ୍ରସ୍ତୁତ କରିଦେବା। ଏହି ଚକୁଳି ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଦେଖିବାକୁ ବି ଲୋଭନୀୟ। ପିଲା ବଡ଼ ସମସ୍ତେ ଖାଇବେ। ଆପଣ ଥରେ ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଯେକୌଣସି ଚଟଣି କିମ୍ବା ସସ୍ ସହିତ ଏହାକୁ ଖାଇବାକୁ ଦେଇପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଆଳୁ ମସଲା ପୁରଦିଆ ଚକୁଳି। Thank you.